ଭଡ଼ା ଘରେ ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଠାବ। ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଗୁଡଭେଲା ଗାଁରେ ଦେଖିବାକୁ ମିଳିଛି ଏଭଳି କିଛି ଘଟଣା। ସ୍ଥାନୀୟ ମେଗା ଇରିଗେସନ୍ ପ୍ରୋଜେକ୍ଟରେ ଇଞ୍ଜିନିୟର ଭାବରେ କାମ କରୁଥିବା ପ୍ରବୀର କୁମାର ବେହେରାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ଘର କବାଟ ଖୋଲା ଥିବା ବେଳେ ଫ୍ୟାନ୍ରେ ପ୍ରବୀର ଝୁଲନ୍ତା ଅବସ୍ଥାରେ ଥିବା ଦେଖିବାକୁ ପାଇଥିଲେ ପଡ଼ୋଶୀ। ଖବର ପାଇବା ପରେ ତୁଷୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ ପ୍ରବୀରଙ୍କର ଘର ହେଉଛି ଯାଜପୁର ଜିଲ୍ଲାରେ। ପୋଲିସ ପରିବାର ଲୋକମାନଙ୍କୁ ଖବର ଦେଇଛି। ଭଡ଼ା ଘରେ ଯନ୍ତ୍ରୀଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ବଲାଙ୍ଗିର ଜିଲ୍ଲା ତୁଷୁରା ଥାନା ଗୁଡଭେଲା ଗାଁରେ ଦେଖିବାକୁ ମିଳିଛି ଘଟଣା। ସ୍ଥାନୀୟ ମେଗା ଇରିଗେସନ୍ ପ୍ରୋଜେକ୍ଟର ଇଞ୍ଜିନିୟର ଭାବରେ କାମ କରୁଥିବା ପ୍ରବୀର କୁମାର ବେହେରାଙ୍କର ଝୁଲନ୍ତା ମୃତଦେହ ଠାବ ହୋଇଛି। ଘର କବାଟ ଖୋଲା ଥିବାବେଳେ ଫ୍ୟାନ୍ରେ ପ୍ରବୀରଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ପଡ଼ୋଶୀ। ଆମ ସହିତ ଘଟେଶ୍ୱର ମିଶ୍ର ଯୋଡ଼ିଲେ ବଲାଙ୍ଗୀରରୁ ଆମର ସହଯୋଗୀ। ଘଟେଶ୍ୱର, କିଛି ଜଣା ପଡ଼ିଲାଣି ଯେ କ'ଣ କାରଣ ଥିଲା?
ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି କାରଣ ଜଣାପଡ଼ିନି, କିନ୍ତୁ ଯୋଉ ତୁଷୁରା ପୋଲିସ ଛାନଭିନ କରୁଛି, ସାଇଣ୍ଟିଫିକ ଟିମ୍କୁ ଅପେକ୍ଷା କରାଯାଇଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ଶବକୁ ଉଦ୍ଧାର କରାଯିବ। ଏବଂ ପୁରା ଘଟଣା କଥା ଯଦି କହିବା, ସେ ଯୋଉ ମେଗା ଜଳସେଚନ ପ୍ରକଳ୍ପ ରହିଛି, ସେଠାରେ ସେ ଯନ୍ତ୍ରୀ ଭାବରେ କାମ କରୁଥିଲେ ଏବଂ ସେ ଯୋଉ ଭଡ଼ା ଘରେ 2 ଜଣ ରହୁଥିଲେ। ଆଉ ଜଣେ ବ୍ୟକ୍ତି ଯିଏ ସାଙ୍ଗରେ ରହୁଥିଲେ, 5 ଦିନ ହେଲା ସେ ଛୁଟି ନେଇକି ଘରକୁ ଯାଇଛନ୍ତି ଏବଂ ଇଏ ମଧ୍ୟ ଛୁଟିରେ ଘରକୁ ଯିବାର ଥିଲା, ଯାହା ସୂଚନା ମିଳିଛି। ଏବଂ କିନ୍ତୁ ତାଙ୍କର ଝୁଲନ୍ତା ମୃତଦେହ ଭଡ଼ା ଘରୁ ମିଳିଛି। ତ ପୋଲିସ ବର୍ତ୍ତମାନ ଯୋଉ ଯାଜପୁରରେ ତାଙ୍କ ଘର ରହିଛି, ପରିବାର ଲୋକଙ୍କୁ ଖବର ଦେଇଛି। ପରିବାର ଲୋକେ ଆସୁଛନ୍ତି। ପରିବାର ଲୋକ ଆସିବା ପରେ ସେମାନେ କଣ ଅଭିଯୋଗ କରୁଛନ୍ତି ଜଣା ପଡିବ। କିନ୍ତୁ ଗୋଟିଏ ଜିନିଷ ସନ୍ଦେହକୁ ବଢାଉଛି ଯେ ସେ ଯୋଉ ଭଡା ଘରେ ରହୁଥିଲେ, ସେଇ ଘରର ଯୋଉ ମୁଖ୍ୟ କବାଟ ଥିଲା, ତାହା ଖୋଲା ଥିବା ପୋଲିସ ତରଫରୁ ସୂଚନା ମିଳିଛି। କିନ୍ତୁ ପୋଲିସ ତରଫରୁ ଯାହା ସୂଚନା ମିଳିଛି, ସେଇଟା ସବୁ ପ୍ରାୟ ସମୟରେ ଖୋଲା ରହେ। କିନ୍ତୁ ଜଣେ ଯଦି ଭିତରେ ରହିକି ଯଦି ଆତ୍ମହତ୍ୟା କରୁଛି, ସେ ଭିତର ପଟୁ କବାଟ ଦେଇକି ହୁଏତ କରିଥାଇ ପାରନ୍ତେ। ଯେହେତୁ କବାଟ ଖୋଲା ଥିଲା, ତାକୁ ନେଇକି ସନ୍ଦେହ ଦେଖାଦଉଛି, କିଏ ହୁଏତ ହତ୍ୟା କରିକି ଆତ୍ମହତ୍ୟାର ରୂପ ଦଉଛି କି। ଯେହେତୁ ଯୋଉ ଫ୍ୟାନ ରହିଛି, ଫ୍ୟାନରେ ମଲା ଦେହ ଯେହେତୁ ଝୁଲୁଥିଲା, ସେ ଯୋଉ ତାଙ୍କ ଆଣ୍ଠୁରୁ ତଳକୁ ସେ ଯୋଉ ବେଡ ଥିଲା, ବେଡରେ ଛୁଇଁ ହେଇକି ଅଛି, ସେଥିପାଇଁ ସନ୍ଦେହ ବଢୁଛି ଏବଂ ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଛି। ସେମାନେ କଣ ଅଭିଯୋଗ କରୁଛନ୍ତି ତାକୁ ନେଇକି ପୋଲିସ ତଦନ୍ତ କରିବ। କିନ୍ତୁ ଯୋଉ ସାଇଣ୍ଟିଫିକ ଟିମ୍ ଆସିବା ପରେ କିଛି ଯଦି ଆତ୍ମହତ୍ୟା କରୁଛନ୍ତି, କିଛି ସୁରାଗ ଅଛି କି, କିଛି ସୁସାଇଡାଲ ନୋଟ ଅଛି କି, ତାକୁ ନେଇକି ମଧ୍ୟ ଛାନଭିନ କରାଯାଉଛି। ଏବଂ ସବିଶେଷ ତଥ୍ୟ ପୋଲିସ ଯେତେବେଳେ ପ୍ରତିକ୍ରିୟା ରଖିବେ, ପୋଲିସ ବରିଷ୍ଠ ଅଧିକାରୀ, ସେଇ ସମୟରେ ଆମେ ଅଧିକ କିଛି ତଥ୍ୟ ଜାଣିପାରିବା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଜଣା ପଡିଛି ଯେ ଗୁଡଭେଲାର ଗୋଟେ ଭଡା ଘରେ ଇଏ ରହୁଥିଲେ, 2 ଜଣ ସାଙ୍ଗ ହେଇକି ରହୁଥିଲେ। ଜଣେ 5 ଦିନ ହେଲା ଛୁଟି ନେଇକି ଯାଇଛନ୍ତି ଏବଂ ଇଏ ଯୋଉ ରହିଛନ୍ତି ପ୍ରବୀର ବେହେରା, ତାଙ୍କର ମୃତଦେହ, ଝୁଲନ୍ତା ମୃତଦେହ ଠାବ କରିଛି ଏବଂ ଉଦ୍ଧାର ଏପର୍ଯ୍ୟନ୍ତ ମୃତଦେହକୁ ଉଦ୍ଧାର କରାଯାଇନି। ଉଦ୍ଧାର କରିବା ପରେ ସେ ଯୋଉ ମୃତଦେହରେ ଛାନଭିନ କଲା ପରେ ସେଠୁ କିଛି ମିଳିବ କି ସୁରାଗ, ତାକୁ ନେଇକି ମଧ୍ୟ ପୋଲିସ ଛାନଭିନ କରୁଛି।
ବହୁତ ଧନ୍ୟବାଦ ଘଟେଶ୍ୱର, ତମାମ ସୂଚନା ପାଇଁ। ପରିସ୍ଥିତି ଉପରେ ନଜର ବନେଇ ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ।